ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଚୋରି ନେଇ ଖବର ଦେଲେ ମିଳିବ ଅର୍ଥରାଶି। ବିଭିନ୍ନ ସ୍ଥାନରେ କରାଯିବ ଜୋରଦାର ଚେକିଂ, ସୂଚନା ଦେଲେ ସେସୁ ସିଇଓ ଅରୁଣ ବୋଥ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା। ଚାରିଟି ଜିଲ୍ଲା ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ପାଇଁ ରେଡ୍ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ 19ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଅସନ୍ତୋଷ ସତ୍ତ୍ୱେ ପୁରୀରେ ଉଚ୍ଛେଦ। ଭଙ୍ଗାଗଲା ଏମାର ମଠର ଅବଶିଷ୍ଟ ଦୋକାନ ଘର। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବଳୟରେ ଉଚ୍ଛେଦ। ନୟାନ୍ତ କଲାଣି ନୂଆ ମୋଟର ନିୟମ। ଭୁବନେଶ୍ୱରରେ ପୁଣି ଜଣେ ଅଟୋ ଚାଳକଙ୍କୁ ମୋଟା ତଣ୍ଡ। ରବୀନ୍ଦ୍ର ସାହୁଙ୍କୁ 27,500 ଟଙ୍କା ଜରିମାନା। ପରିବହନ ମନ୍ତ୍ରୀଙ୍କ ସୂଚନା, ନୂଆ ଆଇନ ଦ୍ୱାରା କମିବ ଦୁର୍ଘଟଣା। ଆଇନ କାର୍ଯ୍ୟକାରିତା ପାଇଁ କହିଲେ ପୋଲିସ କମିଶନର। ଏବଂ ସୁନ୍ଦରଗଡ଼ ସୁବଳୟା ନବରଙ୍ଗପୁରରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘରେ କେହି ନଥିବା ବେଳେ ହତ୍ୟା କରି ଦୁର୍ବୃତ୍ତ ଫେରାର।